ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ 10 ଧାଡ଼ିର ରଚନା ଗୁରୁ ଦିବସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବ ନାହିଁ। ତାହେଲେ ଡେରି ନକରି ଆରମ୍ଭ କରିବା, ଦେଖିବା 10 ଧାଡ଼ିର ରଚନା ଗୁରୁ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଆମ ଦେଶରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନଟି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପୁଣ୍ୟ ଜନ୍ମତିଥି ଅଟେ। ରାଧାକୃଷ୍ଣନ ଜଣେ ମହାନ ଶିକ୍ଷକ ଥିଲେ ଓ ଶିକ୍ଷା ଓ ଶିକ୍ଷକଙ୍କ ପ୍ରତି ତାଙ୍କର ଗଭୀର ଅନୁରାଗ ଥିଲା। ସେ ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ରୂପେ ମଧ୍ୟ ଦାୟିତ୍ୱ ନିର୍ବହନ କରିଅଛନ୍ତି। ରାଧାକୃଷ୍ଣନ ଅସାଧାରଣ ଜ୍ଞାନ, ଧୀଶକ୍ତି ଓ ପାଣ୍ଡିତ୍ୟର ଅଧିକାରୀ ଥିଲେ ଓ ଛାତ୍ରମାନଙ୍କ ପାଇଁ ତାଙ୍କ ପାଖରେ ଗଭୀର ଅନୁରକ୍ତି ଭରି ରହିଥିଲା। ସେ ସମାଜ ଗଠନରେ ଶିକ୍ଷକମାନଙ୍କ ଭୂମିକାକୁ ବେଶ ବୁଝିପାରିଥିଲେ ଓ ତାଙ୍କ ଅନୁରୋଧ ଅନୁସାରେ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ସମାଜ ଗଠନରେ ଶିକ୍ଷକମାନଙ୍କ ଗୁରୁ ଦାୟିତ୍ୱ ଥିବା ଯୋଗୁଁ ତାଙ୍କ ସମ୍ମାନାର୍ଥେ ଏହି ଦିବସର ଆୟୋଜନ କରାଯାଇଥାଏ। ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଗଣ ବହୁ ଆନନ୍ଦ ଓ ଉତ୍କଣ୍ଠାର ସହ ଏହି ଦିନଟିକୁ ପାଳନ କରିଥାନ୍ତି। ଭାରତୀୟ ସଂସ୍କୃତି ଓ ପରମ୍ପରା ସହ ଗୁରୁ ପୂଜନ ଖୁବ୍ ନିବିଡ଼ ଭାବେ ଜଡ଼ିତ ଅଟେ। ପ୍ରକୃତରେ ସମାଜରେ ଗୁରୁ ତଥା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଗୁରୁ ଦାୟିତ୍ୱ ରହିଅଛି ଓ ଏଥି ନିମନ୍ତେ ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରାଯିବା ଉଚିତ। ପିଲାଏ, ଏଇଠି ଶେଷ ହେଲା 10 ଧାଡ଼ିର ରଚନା ଗୁରୁ ଦିବସ। ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବ ନାହିଁ। ଧନ୍ୟବାଦ।